ଆଜି ପବିତ୍ର ଶିବରାତ୍ରି। ଆଉ ଇଏ ହେଉଛି ବହୁ ପୁରାତନ ପୀଠ। ଆମର ଏପଟେ ଜଗତସିଂହପୁରରେ ବହୁ ଫେମସ୍ ପୀଠ ଏଇ ଗତେଶ୍ୱର ମହାଦେବ। ଦୀର୍ଘ ଦିନ ହେଲା ଏଠି ପଟିଆ ରାଜାଙ୍କର ମନ୍ଦିର ତିଆରି ହେଇଥିଲା। ସେଇ ଦିନର ଜାଗର ମହା ଧୁମଧାମରେ ପାଳନ ହେଉଛି। ଦେଖନ୍ତୁ କେତେ ଲୋକଙ୍କର ସମାଗମ। ଆଉ ଯେଉଁମାନେ ବି ଆସିବେ, ପ୍ରଭୁ ଶିବଙ୍କର ଆରାଧନା କରିବେ, ତାଙ୍କ ଶରଣାଗତ ହେବେ, ରାତି ସାରା ଜାଗର ଜାଳିବେ, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏ ତ ହଜାର ହଜାର ଲୋକଙ୍କ ଭିଡ଼ ସକାଳଠୁ ଚାଲିଛି, ଫାଙ୍କା ନାହିଁ। ରାତି ସାରା ଦେଖି ଚାଲିଛ ଭିଡ଼। ଏଇଟା ବହୁତ ବହୁତ ଆଜି ଏ ବର୍ଷ ବହୁତ ଭିଡ଼ ହେଇଛି। ବଡ଼ ଖୁସିର କଥା, ଏ ଗତେଶ୍ୱର ପ୍ରାଙ୍ଗଣରେ ଏତେ ଭିଡ଼ କେବେ ହେଇନଥାଏ, ଏ ବର୍ଷ ଯାହା ହେଇଛି।
7 ବର୍ଷ, ଦୀର୍ଘ 7 ବର୍ଷ ଧରିକି ଏ ବିଅଁଳ ଗାଁକୁ ମୁଁ ଆସୁଛି। ମୋର ବହୁତ ଆଶା ଅଛି, ମୋ ଠାକୁର ଭଗବାନ ମୋ ତରଫରୁ ବହୁତ ଛୁଆ ପିଲା ମୋର ଭଲରେ ଅଛନ୍ତି। ଆଜି ଭଗବାନଙ୍କ ଇଏରୁ ମୁଁ ଆଜି ଯେଉଁ ଷ୍ଟେଜରେ ପହଞ୍ଚିବା କଥା ପହଞ୍ଚିଛି। ସେଥିପାଇଁ ମୋ ସ୍ୱାମୀକୁ କହି ମୁଁ ବହୁତ ଇଏରେ ଆସିଛି। ଠାକୁର ମୋ ଦୁଃଖ ଶୁଣିବେ, ମୋ ସ୍ୱାମୀକୁ ଆରୋଗ୍ୟ କରିବେ। ମୋ ସ୍ୱାମୀ ବଡ଼ ଦୁଃଖରେ ଅଛନ୍ତି, ରୋଗ ଇଏରେ। ଭଗବାନଙ୍କ ତରଫରୁ ମୋ ଠାକୁରଙ୍କୁ ଡାକୁଛି, ମୋ ସ୍ୱାମୀକି ଆରୋଗ୍ୟ କରିଦେବେ। ମୁଁ ଭଗବାନଙ୍କ ନିକଟକୁ ବହୁତ କଷ୍ଟରେ ଆସିଛି। ହେ ଭଗବାନ, ମୋ ସ୍ୱାମୀକି ଆରୋଗ୍ୟ କରିଦିଅନ୍ତୁ, ମୋ ଛୁଆ ପିଲାଙ୍କୁ ଭଲରେ ରଖନ୍ତୁ। ଭଗବାନଙ୍କୁ ମୁଁ ଏତିକି ଡାକୁଛି। ମୁଁ ବହୁତ କଷ୍ଟରେ ଆସିଛି। ଭଗବାନ ମୋତେ ରକ୍ଷା କରନ୍ତୁ, ଭଗବାନ ମୋତେ ରକ୍ଷା କରନ୍ତୁ।